ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ନିୟମଗିରି ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି ଆଦିମ ସଭ୍ୟତାର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ। ନିୟମଗିରି ପାର୍ବତ୍ୟାଞ୍ଚଳର ପ୍ରକୃତି କୋଳରୁ ମିଳୁଥିବା ଆମ୍ବ, ପଣସ, ସପୁରୀ, କଦଳୀ, ଖଲିପତ୍ର, ଫୁଲଝାଡ଼ୁ, ପନିପରିବା, ମାଣ୍ଡିଆ, ବାଜରା, ମକା, କାଙ୍ଗୁ, ସୁଆଁ, କୋଶଳା, ଅଳସୀ, କାନ୍ଦୁଲ, ବାଉଁଶ, ଜାଳେଣୀ କାଠ ଏବଂ ସୁସ୍ୱାଦୁ ବାଉଁଶ କରଡ଼ି ସବୁ ସେମାନଙ୍କ ଜୀବନ ଜୀବିକାର ମୂଳ ଉତ୍ସ। ଡଙ୍ଗରିଆ ମହିଳା 12 ମାସରେ ଉପୁଜୁଥିବା ଏସବୁ ଦ୍ରବ୍ୟକୁ ମୁଣ୍ଡରେ ଧରି ପହଞ୍ଚିଥାଏ ମୁନିଗୁଡ଼ାର ପ୍ରମୁଖ ବଜାର ସହ ଆମ୍ବଦଳା, ଦହିଖାଲ, ମଞ୍ଜୁରକୁପା ଓ ମୁନିଖୋଲ ସାପ୍ତାହିକ ହାଟମାନଙ୍କରେ। ଗ୍ରୀଷ୍ମ ଋତୁରେ ନିୟମଗିରିରୁ ଉତ୍ପାଦିତ ସପୁରୀ ପଣସର ଅଭାବୀ ବିକ୍ରି ସେମାନଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଥିବା ବେଳେ ଆଜିକାଲି ସେମାନଙ୍କ ଜୀବିକାର ମାର୍ଗ ପ୍ରଶସ୍ତ କରିବା ପାଇଁ ଡଙ୍ଗରିଆ ମହିଳା ମୁଣ୍ଡରେ ସୁସ୍ୱାଦୁ ବାଉଁଶ କରଡ଼ିର ବୋଝ ଧରି ବଜାର ହାଟମାନଙ୍କରେ ପସରା ମେଲେଇ ଦେଇଛନ୍ତି। ବର୍ଷା ଦିନ ଘଞ୍ଚ ଜଙ୍ଗଲ, ବିପଦ ସଂକୁଳ ପାର୍ବତ୍ୟାଞ୍ଚଳ ମଧ୍ୟରେ ବୁଲି ବୁଲି କଅଁଳ ବାଉଁଶ ଗଜାକୁ କାଟି ସଂଗ୍ରହ କରିବାକୁ ହୋଇଥାଏ। ପରେ କଅଁଳ କଅଁଳ ବାଉଁଶ ଗଜାକୁ କାତିରେ କାଟି ସଫା କରି ବିଡ଼ା ବିଡ଼ା ବାନ୍ଧି ଝୁଡ଼ିରେ ଧରି ବେପାର ପାଇଁ ବଜାରରେ ପହଞ୍ଚିଯାଏ। ଗୋଟେ ଗୋଟେ ବିଡ଼ାରେ ଥିବା 5 6ଟି କରଡ଼ିକୁ 15ରୁ 20 ଟଙ୍କାରେ ବିକ୍ରି କରିଥାଏ। ଡଙ୍ଗରିଆଙ୍କ ଦ୍ୱାରା ବିକ୍ରି ହୋଇଥିବା ଏହି ସୁସ୍ୱାଦୁ କରଡ଼ି ଆଜିକାଲି ସଭିଙ୍କ ବହୁତ ପ୍ରିୟ ଖାଦ୍ୟ। ପିଠଉ ଦିଆ ଗରମ ଗରମ କରଡ଼ି ଭଜା ବର୍ଷା ଦିନେ ପାଟିକୁ ଭାରି ସୁଆଦିଆ ଲାଗେ। କେହି କେହି ଖଟା ଦେଇ ରାନ୍ଧୁଥିବା ବେଳେ କେହି ନିଜ ରୁଚି ଅନୁସାରେ ରାନ୍ଧି ଖାଇଥାନ୍ତି। ପ୍ରଥମେ ପ୍ରଥମେ ଏହି କରଡ଼ି ଖାଦ୍ୟ ଡଙ୍ଗରିଆ ଜନଜାତି ମଧ୍ୟରେ ସୀମିତ ଥିଲା, ହେଲେ ଏବେ ଏହା ଧନୀ ଗରିବ ସବୁ ଜାତିର ବର୍ଷା ଦିନର ଅତି ପ୍ରିୟ ଖାଦ୍ୟ। ଏସବୁ ବିକି ଏବେ ଡଙ୍ଗରିଆ ମହିଳା ଭଲ ଦୁଇ ପଇସା କମେଇବା ସହିତ ବଜାରରେ ତାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାହାର ଜିଲ୍ଲା ଓ ରାଜ୍ୟରୁ ଅନେକ ବେପାରୀ ବାଉଁଶ କରଡ଼ି ପାଇଁ ଏବେ ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁରର ବିଭିନ୍ନ ହାଟ ବଜାରରେ ଡେରା ପକାଇଥିବା ଦେଖିବାକୁ ମିଳୁଛି। ଏବେ ଘରେ ଘରେ ଏହି ବର୍ଷା ଋତୁରେ ଗରମ ଗରମ ପିଠଉ ଦିଆ ବାଉଁଶ କରଡ଼ି ଭଜାର ମଜା ଲୋକମାନେ ନେଉଥିବା ବେଳେ ଡଙ୍ଗରିଆ ମହିଳା ଏହାକୁ ବିକି ଭଲ ଦୁଇ ପଇସା ରୋଜଗାର କରିପାରୁଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।